ପଞ୍ଚାୟତକୁ ମଦମୁକ୍ତ କରିବେ ମହିଳା ସଂଗଠନ। ଗଠନ ହେଲା ପଞ୍ଚାୟତ ସ୍ତରୀୟ କମିଟି। ବ୍ରାହ୍ମଣୀଗାଁ ଥାନାରେ ଲିଖିତ ଦାବିପତ୍ର ପ୍ରଦାନ କଲେ ମହିଳା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳ ମହିଳା ସଂଗଠନ। ଏନେଇ ରବିବାର ଦିନ ସ୍ଥାନୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସରପଞ୍ଚ ସଂଯୁକ୍ତା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ଅଞ୍ଚଳର ଶତାଧିକ ମହିଳା ଏକତ୍ର ହୋଇ କରିଛନ୍ତି ପ୍ରସ୍ତୁତି ବୈଠକ। ଆୟୋଜିତ ଏହି ବୈଠକରେ ହ୍ୟୁମାନ୍ ରାଇଟ୍ ଅଫ୍ ଫ୍ରଣ୍ଟ ଇଣ୍ଡିଆର ଜିଲ୍ଲା ସଂଯୋଜକ ବିକ୍ରମାଦିତ୍ୟ ବସ୍ତିରାୟ, ଆଇନଜୀବୀ ତଥା ଦାରିଙ୍ଗବାଡ଼ି ବାର୍ ଆସୋସିଏସନ ସଭାପତି ରଞ୍ଜିତ କୁମାର ମନ୍ତ୍ରୀ, ଏକ୍ସ ଆର୍ମି ନିରଞ୍ଜନ ଧଙ୍ଗଡ଼ା ମାଝୀ, ରମାକାନ୍ତ ସିଂ, ୱାର୍ଡ ସଭ୍ୟା ଯମୁନା ମଲ୍ଲିକ, ମାର୍କ ସିଂ, ପାଜିସା ସୁନା ମାଝୀ ପ୍ରମୁଖ ଯୋଗଦେଇ ମହିଳାମାନଙ୍କ ନିଶା ନିବାରଣ ତଥା ଅଞ୍ଚଳକୁ ମଦମୁକ୍ତ କରିବା ମହତ ଉଦ୍ଦେଶ୍ୟକୁ ତାରିଫ କରିବା ସହ ପୂର୍ଣ୍ଣ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି। ଅଞ୍ଚଳରେ ଅନାୟାସ ମଦ ପ୍ରଚଳନ, ଅବୈଧ ବିକ୍ରି ଓ ବ୍ୟବହାର ଯୋଗୁଁ ଅଞ୍ଚଳରେ ଏହାର ପ୍ରଭାବ ନେଇ ସଚେତନ ପରାମର୍ଶ ଦେଇଥିଲେ। ମଦ ଯୋଗୁଁ ବହୁ ଲୋକଙ୍କ ଅକାଳ ମୃତ୍ୟୁ ହେଉଥିବା, ନାବାଳକ ବୟସର ପିଲା, ସ୍କୁଲ କଲେଜ ଛାତ୍ରମାନେ ମଦ୍ୟପାନ କରି ଅସାମାଜିକ କାର୍ଯ୍ୟ କରୁଥିବା, ପିତାମାତା ଗୁରୁଜନମାନଙ୍କଠାରେ ଅବାଧ୍ୟ ହେବା, ପରିବାରରେ କଳହ ସୃଷ୍ଟି କରୁଥିବା ବିଷୟ ସାମାଜିକ କ୍ଷେତ୍ରକୁ ପ୍ରଭାବିତ କରୁଛି। ଏଣୁ ମଦମୁକ୍ତ ଅଞ୍ଚଳ ଗଠନ କରିବାର ଆବଶ୍ୟକତା ନେଇ ବୈଠକରେ ମତ ପ୍ରକାଶ ପାଇଛି। ଆୟୋଜିତ ବୈଠକରେ ମଦମୁକ୍ତ ଅଭିଯାନକୁ ସଫଳ କରିବା ପାଇଁ ଏକ ପରିଚାଳନା କମିଟି ଗଠନ କରାଯାଇଛି। କମିଟିର ସଭାପତି ଭାବେ ଉଷାରାଣୀ ସିଂ, ଉପସଭାପତି ସୁଭଦ୍ରା ସିଂ, ସମ୍ପାଦିକା ତନୁଶ୍ରୀ ମାଳ ବିଷୋୟୀ, କୋଷାଧ୍ୟକ୍ଷା ସଂଯୁକ୍ତା ଉତ୍ଥାନ ସିଂ, ସହ କୋଷାଧ୍ୟକ୍ଷା ସାରମାଙ୍ଗା ମାଝୀ ଓ ସଦସ୍ୟ ଭାବେ ସସ୍ମିତା ନାୟକ, ଗାଡ଼ାମାଙ୍ଗା ମାଝୀ, ଜାନକୀ ନାୟକ, ଅଞ୍ଜଳି ସିଂ, ସଞ୍ଜିତା ମନ୍ତ୍ରୀ, ଅଞ୍ଜନା ସିଂ ପ୍ରମୁଖଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ଏହାସହ ପରାମର୍ଶଦାତା ଭାବେ ସରପଞ୍ଚ ସଂଯୁକ୍ତା ମଲ୍ଲିକ, ରମାକାନ୍ତ ସିଂ, ନିହାରଞ୍ଜନ ସିଂ, ବିକ୍ରମାଦିତ୍ୟ ବସ୍ତିରାୟ, ଓକିଲ ରଞ୍ଜିତ କୁମାର ମନ୍ତ୍ରୀଙ୍କୁ ଚୟନ କରାଯାଇଛି। ଇତିମଧ୍ୟରେ ଅଲାଞ୍ଜୁରୀ ଗ୍ରାମର ମହିଳା ସମୂହ ସେମାନଙ୍କ ଗାଁରେ ପ୍ରଥମେ ମଦମୁକ୍ତ କରିବାକୁ ବିଭିନ୍ନ ସଭା ସମିତି କରି ମଦ ରନ୍ଧା ଓ ବିକ୍ରି କରୁଥିବା ବ୍ୟକ୍ତି ବିଶେଷଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ମା ସଂଘ ଓ ଗ୍ରାମବାସୀମାନଙ୍କ କଥାକୁ ଭ୍ରୂକ୍ଷେପ ନ କରି ଅବାଧ୍ୟ ମଦ କାରବାରରେ ଲିପ୍ତ ରହୁଥିବାରୁ ଅଭିଯାନ ପାଇଁ ଏହା ଏକ ପ୍ରକାର ଚିନ୍ତା ବଢ଼ାଇ ଦେଇଛି। ଅନ୍ୟକ୍ରମରେ ବ୍ରାହ୍ମଣୀ ଗାଁ ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ପରିସର ମଧ୍ୟରେ ମଧ୍ୟ କିଛି ଦୋକାନୀ ଅସାଧୁ ଉପାୟରେ ମଦ କାରବାର କରୁଥିବା ନେଇ ଅଭିଯୋଗ ହୋଇଥିଲା। ସରପଞ୍ଚ ଶ୍ରୀମତୀ ମଲ୍ଲିକ ଉକ୍ତ ମଦ ବେପାରୀମାନଙ୍କୁ ନୋଟିସ୍ କରିବା ସହ ଏ ସମ୍ପର୍କରେ ଥାନା ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ପରନ୍ତୁ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସେମାନେ କହିଛନ୍ତି। ଏଣୁ ଆଜିର ବୈଠକ ପରେ ମା ସଂଘ ସମୂହ ମଦ କାରବାରରେ ଲିପ୍ତ ଥିବା ଦୋକାନୀ ଏବଂ ବ୍ୟକ୍ତିମାନଙ୍କ ତାଲିକା ପ୍ରସ୍ତୁତ କରି ମଦମୁକ୍ତ ଅଞ୍ଚଳ ଗଠନ କରିବାରେ ସହାୟତା ପ୍ରଦାନ କରିବା ପାଇଁ ମହିଳା ସଂଗଠନ କାର୍ଯ୍ୟକର୍ତ୍ତା ସମୂହ ମିଳିତ ଭାବେ ବ୍ରାହ୍ମଣୀ ଗାଁ ଥାନା ଆଇଆଇସି ବିଜୟ କୁମାର ହାଇବୁରୁଙ୍କୁ ଭେଟି ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପାଇବା ପରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇଆଇସି ଶ୍ରୀ ହାଇବୁରୁ ମା ସଂଘ ସମୂହକୁ ପ୍ରତିଶ୍ରୁତି ଦେଇଛନ୍ତି। ଅଞ୍ଚଳରେ ମଦମୁକ୍ତ ନ ହେବା ପର୍ଯ୍ୟନ୍ତ ମହିଳା ସଂଗଠନ ଦୃଢ଼ତାର ସହ କାର୍ଯ୍ୟ କରିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଦାବି ଆମର ଦାବି, ସରକାର ତମେ ପୂରଣ କର। ଆମର ଦାବି ସରକାର ତୁମେ ପୂରଣ କର।
ମୋ ନାମ ସଂଯୁକ୍ତା ମଲ୍ଲିକ, ମୁଁ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଆଜିର ବିଶେଷ ଉଦ୍ଦେଶ୍ୟ ହେଉଛି, ମା ମାନେ ଆମର ମାର୍କେଟ କମ୍ପ୍ଲେକ୍ସରେ ମଦ ବିକା ହେଉଛି ବୋଲି ସେମାନେ ଦାବି କରୁଛନ୍ତି ଆଉ ଅଭିଯୋଗ ମଧ୍ୟ କରୁଛନ୍ତି। ଆଉ ମୁଁ କେତେଥର ମଧ୍ୟ କହିଛି, ନିଜେ ଯାଇକି ମଧ୍ୟ ଲେଟର ବି ଦେଇଛି, ଆଉ ମଦ ବନ୍ଦ କର, ଆଉ ଯାହା ବି ପନିପରିବା ଯାହା ତମେ ବ୍ୟବସାୟ କରୁଛ କର, କିନ୍ତୁ ମଦ ବନ୍ଦ କର ବୋଲି ମୁଁ ମାର୍କେଟ କମ୍ପ୍ଲେକ୍ସରେ ଯେଉଁମାନେ ମଦ ବିକୁଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଜଣେଇଛି।
କିନ୍ତୁ ସେମାନେ କୌଣସି ମୋର କଥାରେ ସେମାନେ ମୋର କଥା ଶୁଣି ନାହାନ୍ତି। ତା ସହିତ ମୁଁ ପୁଲିସ ଅଧିକାରୀଙ୍କୁ ମଧ୍ୟ କହିଛି, ଆଉ ସେ ମଧ୍ୟ କାହିଁ କୌଣସି ପଦକ୍ଷେପ ନେଲେନି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରେ କି ଏହି ମଦ ବନ୍ଦ ଅଭିଯାନକୁ ଯେଉଁଭଳି ଭାବରେ ସେ ଆଗାମୀ ଦିନରେ ବନ୍ଦ କରିବେ, ସେଥିପାଇଁ ମୋର ବିଶେଷ ବିଶେଷ ଅନୁରୋଧ।
ମୋ ନାଁ ପ୍ରଣତି ନାୟକ, ମୁଁ ବାମୁଣୀ ଗାଁରୁ କହୁଛି। ଆଉ ଏ ମଦ ରନ୍ଧା ବନ୍ଦ କରିବା ପାଇଁ ଆମେ ମା ମାନେ SHG group ସବୁ ଚାହୁଁଛୁ। ଆଉ ସରକାର ମାନେ ତ କିଛି ବି ସୁବିଧା ଦେଉନାହାନ୍ତି। ମଦ ରାନ୍ଧିବା ଘରକୁ ଆମେ ଯଦି ଯିବୁ ମନା କରିବା ପାଇଁ, ଆମକୁ ଗରମ ପାଣି ଢାଳୁଛନ୍ତି। ଆଉ ବି ଆମ ବାମୁଣୀ ଗାଁରେ ବି ଦୁଇଟା ମାଆକୁ ମାରି ସାରିଲେଣି ସେମାନେ। ଥାନାକୁ ଯଦି ଆମେ ଯିବୁ ବୋଲେ ଥାନାରେ କହୁଛନ୍ତି, ଥାନାକୁ ଯାଅ, ଆମେ ଥାନାରେ ପଇସା ଦେଇକି ଆମେ ମଦ ରାନ୍ଧୁଛୁ ବୋଲି କହୁଛନ୍ତି। ଥାନା ବାବୁକୁ କହୁଛନ୍ତି ମାସକୁ ଆମେ 1000 ଟଙ୍କା ଦେଇକି ମଦ ରାନ୍ଧୁଛୁ ବୋଲି କହୁଛନ୍ତି। ତେଣୁକରି ଥାନାକୁ ବି ଗଲେ ଥାନା ବାବୁ ବି ଆମ କଥା କିଏ ବି ଶୁଣୁନାହାନ୍ତି। ବହୁତ ମା SHG ଗ୍ରୁପରୁ ଆମେ ଯାଇଥିଲୁ ସିନା, ଥାନା ବାବୁ ଆମ କଥା ବି ଶୁଣିଲେନି, ଆମକୁ ଯିବା ପାଇଁ କହିଲେ। କହୁଛନ୍ତି ଆମକୁ ଥାନାରେ ମଦ ପାଇଁ କେସ୍, ଯେକୌଣସି କେସ୍ ହେଉନି, ଅନ୍ୟ ଗାଁରେ ହେଉଛି କିନ୍ତୁ କନ୍ଧମାଳ ପାଇଁ ହେଉନି, ତମେ ଯାହା କରୁଛ କର ବୋଲି ଆମକୁ ସେମାନେ ସେଇଠୁ ଘଉଡ଼ିଲେ। ତେଣୁକରି ଆମେ କିଛି ନ କହିପାରିକି ଆମେ ସିଧା ପଳେଇ ଆସିଲୁ। ସବୁବେଳେ ଅଶାନ୍ତି, ମଦ ପିଇକି ଘରେ ଅଶାନ୍ତି, ବାହାରେ ଅଶାନ୍ତି, ଛୋଟ ଛୋଟ ପିଲାମାନେ, ସ୍କୁଲ ଯିବା ପିଲାମାନେ ମଦ ପିଇକି ସବୁବେଳେ ଘର ଅଶାନ୍ତି କରୁଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ମଦ ମନା ହେବା ପାଇଁ।